ଆଜିଠୁ ଆରମ୍ଭ ହେଉଛି ଏକକ ପିଜି ପ୍ରବେଶିକା ପରୀକ୍ଷା। ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ପିଜି ଆଡମିସନ ପାଇଁ ଏହି ଏକକ ପିଜି ପ୍ରବେଶିକା ପରୀକ୍ଷା କରାଯାଉଛି। କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁରକୁ ଯିବା, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କ'ଣ ସବୁ ବ୍ୟବସ୍ଥା କରାଯାଇଛି ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ? ଯେହେତୁ ଏକକ ପିଜି ପ୍ରବେଶିକା ପରୀକ୍ଷା ପ୍ରଥମ କରି କରାଯାଉଛି ଏବଂ ଆଜିଠୁ ଆରମ୍ଭ ହୋଇଛି, ତ ଆକୁ ନେଇ କରୋନା କଟକଣା ଭିତରେ ଯେହେତୁ ପରୀକ୍ଷା ହେଉଛି, ତ ତାକୁ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ହେଉଛି କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ଏବଂ ସେଥିପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ସମ୍ବଲପୁର ଏଇ ଦୁଇଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା କରାଯାଉଛି। ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସକାଳ 10ଟାରୁ 11:30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ରହିଛି ଏବଂ ତାପରେ ଦ୍ୱିତୀୟ ଏବଂ ତୃତୀୟ, ଅର୍ଥାତ୍ ତିନୋଟି ସିଟିଂରେ ଆଜି ପରୀକ୍ଷା ଅନୁଷ୍ଠିତ ହେବ। ଏବଂ ଆଜି ସକାଳ ଯେଉଁ ସିଟିଂ ରହିଛି ତା ଆନ୍ଥ୍ରୋପୋଲୋଜି ବିଷୟରେ ହେଉଛି। ଆମେ ରହିଛୁ ବର୍ତ୍ତମାନ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ ଆଗରେ ଏବଂ ଆମ ସହିତ ରହିଛନ୍ତି ପିଜି କାଉନସିଲ୍ ଚେୟାରମ୍ୟାନ୍ ଅଛନ୍ତି, ଏକ୍ଜାମ୍ କଣ୍ଟ୍ରୋଲର ଅଛନ୍ତି ବିଶ୍ୱବିଦ୍ୟାଳୟର ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ଏବେ ପହଞ୍ଚୁଛନ୍ତି। ଏବଂ ଏଠାରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରିବା ସହିତ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, କଟକଣା ଅଛି, ତାକୁ କିପରି ମାନିକି ପରୀକ୍ଷା ପରିଚାଳନା କରାଯିବ ସେ ନେଇକି ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପଦକ୍ଷେପ ନେଉଛନ୍ତି। ମୁଁ ପ୍ରଥମେ ପ୍ରତିକ୍ରିୟା ନେଇଯିବି ଯେ ରହିଛନ୍ତି ଚେୟାରମ୍ୟାନ୍ ଅଛନ୍ତି ପିଜି କାଉନସିଲ୍ର। ସାର୍, ପ୍ରସ୍ତୁତି ପୁରାପୁରି କେମିତି ଅଛି, ଯେହେତୁ ଇଏ ପ୍ରଥମ ଥର ଆରମ୍ଭ କରାଯାଇଛି ନୂଆ ବ୍ୟବସ୍ଥା?
ଆମେ ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ୟୁନିଭର୍ସିଟି ପାଇଁ ପରୀକ୍ଷା ତ ନୂଆ ନୂଆ, ଆପଣ ଜାଣିଛନ୍ତି, ଆମେ ସବୁ ସମସ୍ତେ କରିଚାଲିଛୁ ପରୀକ୍ଷା ଆଗରୁ।
ବ୍ୟବସ୍ଥାଟା ନୂଆ ଏଥର ଇଣ୍ଟ୍ରୋଡ୍ୟୁସ୍ ହେଇଛି।
ଏଇଥର ଯେଉଁ ପରୀକ୍ଷା ନୂଆ ହିସାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଆମେ 3 ମାସ ଆଗରୁ ତ ପ୍ରିପାରେସନ୍ ଚାଲିଛି ବିଭିନ୍ନ ପ୍ରକାରର, କିନ୍ତୁ ଏବେ 7 ଦିନ ହେଲା ଆମେ ଡେ ଆଣ୍ଡ ନାଇଟ୍ କାମ କରିଛୁ। ତେଣୁ ଆମର ସମ୍ପୂର୍ଣ୍ଣ ଫୁଲ୍ ପ୍ରୁଫ୍ ଅଛି ଏପର୍ଯ୍ୟନ୍ତ। ଆମେ ସୋସିଆଲ ଡିଷ୍ଟାନ୍ସିଂ ସଫିସିଏଣ୍ଟ ମେଣ୍ଟେନ୍ କରିଛୁ। ଷ୍ଟୁଡେଣ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆମେ ଦୁଇ ରାଉଣ୍ଡରେ ତାଙ୍କର ଟେମ୍ପରେଚର ଆମେ ରିଡ଼ିଂ ନେଉଛୁ। ଆମର ଦୁଇ ଷ୍ଟେଜ୍ରେ ଅଛି। ଗୋଟେ ଗେଟ୍ ପାଖରେ, ଯେତେବେଳେ ମେନ୍ ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ଯେତେବେଳେ ହଲ୍କୁ ଯିବେ, ଆପଣ ଦେଖିପାରିବେ ଆମ ପାଖରେ ଏବେ ବି ଲୋକ ଅଛନ୍ତି ଇନଫ୍ରାରେଡ୍ ଥର୍ମୋମିଟର ଧରିକି।
ଏସବୁ ସଚେତନତା ଆପଣ ଗ୍ରହଣ କରୁଛନ୍ତି?
ପରୀକ୍ଷା ହଲ୍କୁ ଆମେ ସାନିଟାଇଜ୍ କରିଛୁ ଏବଂ ଆମେ ଦେଖୁଛୁ ଯେ ଦିନକୁ ହଲ୍ କେବଳ ଥରେ ମାତ୍ର ୟୁଜ୍ ହେବ, ଯାହାଫଳରେ କି ଆମର ସଫିସିଏଣ୍ଟ ପ୍ରିକସନ୍ ରହିବ। ଆମେ ମଲ୍ଟିପଲ୍ ଟାଇମ୍ ୟୁଜ୍ କରିବୁ ନାହିଁ same day. We have sufficient halls. ଆମର ଅସୁବିଧା କିଛି ଅସୁବିଧା ନାହିଁ।
ଯେ ପରୀକ୍ଷା ନିୟନ୍ତ୍ରକ ଅଛନ୍ତି, ପଚାରିବା କେତୋଟି ସବଜେକ୍ଟ ପରୀକ୍ଷା ହେଉଛି। ସାର୍, ଫାଷ୍ଟ ସିଟିଂରେ ଯେଉଁ ରହିଛି ଆନ୍ଥ୍ରୋପୋଲୋଜିର ରହିଛି ଏବଂ ପୁରା ତିନୋଟି ସିଟିଂରେ କ'ଣ କ'ଣ ଏକ୍ଜାମ୍ ଅଛି ଏବଂ ପ୍ରାୟ କେତେ ପିଲା ଆଜି ଆପିୟର କରିବେ?
ଫାର୍ଷ୍ଟ ସିଟିଂରେ ଆମର ଆନ୍ଥ୍ରୋପୋଲୋଜି ଆର୍ଟ୍ସ ଏବଂ ଆନ୍ଥ୍ରୋପୋଲୋଜି ସାଇନ୍ସ ଅଛି। ଆନ୍ଥ୍ରୋପୋଲୋଜି ଆର୍ଟ୍ସରେ 6 ଜଣ ପିଲା ଅଛନ୍ତି, ସାଇନ୍ସରେ 4 ଜଣ ପିଲା ଅଛନ୍ତି, ଟୋଟାଲ 10। ଦ୍ୱିତୀୟ ସିଟିଂରେ ଆମର ଜିଓଗ୍ରାଫି ଅଛି ଏବଂ ଆର୍ଥ ସାଇନ୍ସ ଅଛି, ସେଠି ଚାରିଟି ପିଲା ଅଛନ୍ତି। ଏବଂ ଲାଷ୍ଟ ସିଟିଂରେ ଯେଉଁଟା 3ଟା ବେଳେ ଆରମ୍ଭ ହେବ, ସେଇଥିରେ MBA business administration ପିଲା ଅଛନ୍ତି, 59 ପିଲା ଅଛନ୍ତି, ଟୋଟାଲିଂ 73 ପିଲା ଅଛନ୍ତି।
ଆଜି ପରୀକ୍ଷା ଦେବେ?
ଆଜି ପରୀକ୍ଷା।
ମୁଁ ସଂକ୍ଷେପରେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। କିଛି ପିଲା ଆସି ପହଞ୍ଚନ୍ତି, ତିନି ଜଣ ପିଲା ପହଞ୍ଚନ୍ତି ପରୀକ୍ଷାର୍ଥୀ, ସେମାନେ କେତେବେଳେ ଆସି ପହଞ୍ଚନ୍ତି, ପ୍ରସ୍ତୁତି କେମିତି ରହିଛି? କେଉଁଠୁ ଆସିଛ ତମେ?
ସାର୍, ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ାରୁ ଆନ୍ଥ୍ରୋପୋଲୋଜି ପାଇଁ?
ଆଜ୍ଞା ସାର୍।
ଆଚ୍ଛା, କେମିତି କ'ଣ ପ୍ରସ୍ତୁତି ହେଇଛି?
ସାର୍, ପ୍ରସ୍ତୁତି ହେଇଛି ଭଲରେ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯେହେତୁ ହେଉଛି ଟିକେ ହେଲେ ବି ଡର ଲାଗୁଛି ଆଉ।
ଟିକେ ଡର ଅଛି। ଏନିୱେ, ଦେଖନ୍ତୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଛାତ୍ରଛାତ୍ରୀମାନେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ପହଞ୍ଚିଛନ୍ତି ଏବଂ 10ଟା ବେଳେ ଏକ୍ଜାମ୍ ଅଛି, ତାର ପୂର୍ବରୁ ସେମାନେ ପହଞ୍ଚୁଛନ୍ତି। ଅନ୍ୟପକ୍ଷରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି, କୋଭିଡ କଟକଣାକୁ ମାନିକି କିପରି ପରୀକ୍ଷା ସୁପରିଚାଳନା କରାଯିବ।
ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସମସ୍ତ ପ୍ରକାର ପ୍ରସ୍ତୁତି କରିଛନ୍ତି, କୋଭିଡ କଟକଣାକୁ ମାନି କିଭଳି ଭାବରେ ପରୀକ୍ଷା ସୁଚାରୁ ରୂପେ କରାଯିବ, ଯେହେତୁ ଏ ନୂଆ ବ୍ୟବସ୍ଥା, ତାକୁ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସଞ୍ଜୟ ଜେନା, ଆମ ବ୍ୟୁରୋ ଚିଫ୍, ସମ୍ବଲପୁରରୁ ଆମକୁ ଅଧିକ ସୂଚନା ଦେଉଥିଲେ।